ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଆଜିଠାରୁ ଆରମ୍ଭ ହୋଇଛି ପ୍ରଚାର। ଏଥିପାଇଁ ବ୍ରହ୍ମପୁର ସହର ନିର୍ବାଚନ ପାଇଁ, ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡ଼ି ପକ୍ଷରୁ ବିକ୍ରମ ପଣ୍ଡାକୁ ପ୍ରାର୍ଥୀ ଚୟନ କରାଯାଇଛି। ବିକ୍ରମ ପଣ୍ଡା ଆଜି ବ୍ରହ୍ମପୁର ମହାନଗର ନିଗମର 1 ନମ୍ବର ୱାର୍ଡ଼ରୁ ପ୍ରଚାର ଆରମ୍ଭ କରିଛନ୍ତି। ଆଉ ସେଇ ପ୍ରଚାରର ମଙ୍ଗ ଧରିଛନ୍ତି ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ। ଆମ ସହିତ ଅଛନ୍ତି ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି, ବିକ୍ରମ ପଣ୍ଡା ଅଛନ୍ତି। ପଚାରିବା, କ'ଣ କହିବା ସାର୍, ଆଜି 2019 ଆଉ 11 ତାରିଖରେ ନିର୍ବାଚନ ହେବ, କ'ଣ ରହିବ ସାର୍ ରଣନୀତି, ମୁଖ୍ୟ ରଣନୀତି କ'ଣ?
ଆମର ରଣନୀତି ସରିଯାଇଛି। ମୁଁ ଆପଣଙ୍କୁ ବାରମ୍ବାର ବାରମ୍ବାର କହିଛି ଯେ ଏଇଠି ଯିଏ ଆମର ଲୋକପ୍ରିୟ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ନିର୍ବାଚନର ମଙ୍ଗ ଧରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ରହ୍ମପୁର ସହର ପ୍ରତି ଭଲ ପାଇବା ରହିଛି ଏବଂ ଯାହା ବ୍ରହ୍ମପୁର ସହର ବିକାଶମୂଳକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇ କାମ 80 ଭାଗ ସରିଲାଣି ଏବଂ ଆଗାମୀ ଦିନ କିଛି ଦିନ ମଧ୍ୟରେ ପାନୀୟ ଜଳର ସମସ୍ୟା କୁହନ୍ତୁ, ବ୍ରହ୍ମପୁର ବଡ଼ ମେଡ଼ିକାଲ କଥା କୁହନ୍ତୁ, ବ୍ରହ୍ମପୁରକୁ ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ ତଥା ବ୍ରହ୍ମପୁରକୁ ବିଶେଷ ଭାବେ ସର୍ବଶ୍ରେଷ୍ଠ ସହର ଭାବେ ପରିଗଣିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକଳ୍ପ ନେଇଛନ୍ତି ଏବଂ ଆମର ଯିଏ ଲୋକପ୍ରିୟ ବିଧାୟକ ଥିଲେ ଡକ୍ଟର ରମେଶ ଚାଉ ପଟ୍ଟନାୟକ, ସିଏ ବି ସଂକଳ୍ପ ନେଇଛନ୍ତି।
ସାର୍, ଆପଣ ବହୁ ବର୍ଷ ଧରି ବ୍ରହ୍ମପୁର ସହରରେ ରାଜନୀତି କରି ଆସିଛନ୍ତି, ବହୁ ଲୋକପ୍ରିୟ ମଧ୍ୟ ରହିଛି, ଯୁବକମାନେ ରହିଛନ୍ତି, ମହିଳାମାନେ ରହିଛନ୍ତି। କ'ଣ କହିବା ସାର୍, ଏଇ ଯେଉଁ ଆଗାମୀ ନିର୍ବାଚନରେ କେତେ ସଫଳ ହେବ, ଆପଣଙ୍କୁ କେତେ ପରିମାଣରେ ବିଜୟ କରିବେ ବୋଲି ଆଶା ରଖିଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହି ଆସିଛି, ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଲା ପରେ, ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ନିର୍ବାଚନ ମଙ୍ଗ ଧରିଲା ପରେ, ଚନ୍ଦ୍ରଶେଖର ସାହୁ ସାଂସଦ ପ୍ରାର୍ଥୀ ହେଲା ପରେ, ସୁଭାଷ ମହାରଣାଠୁ ଆରମ୍ଭ କରି ସଂଘମିତ୍ରା ଦଳଠୁ ଆରମ୍ଭ କରି ଆମର ଭଗବାନ ଗନ୍ତାଠୁ ଆରମ୍ଭ କରି ଅଲେଖ ଚୌଧୁରୀ, ଯେତେ ସବୁ ନେତା ଅଛନ୍ତି ଏବଂ ଯେତେ କର୍ପୋରେଟର ସବୁ ଅଛନ୍ତି, ଏମାନେ ସମସ୍ତେ ଲୋକଙ୍କ ସହିତ ଦୀର୍ଘ ଦିନ ହେଲା ଜଡ଼ିତ ରହିଛନ୍ତି ଏବଂ ଏମାନେ ଲୋକଙ୍କର ସୁଖ ଦୁଃଖରେ ମଧ୍ୟ ରହିଛନ୍ତି। ତେଣୁ ଏ ସମସ୍ତଙ୍କର ସମ୍ମିଶ୍ରଣ ହେଲା ପରେ ନିଶ୍ଚିତ ଭାବେ ଆମେ ନିର୍ବାଚନ ଏକତରଫା ଭାବେ ଜିତିବୁ।
ନିଶ୍ଚିତ ଭାବେ ଆମ ସହ ଅଛନ୍ତି ବ୍ରହ୍ମପୁର ବିଧାୟକ। ସାର୍, କ'ଣ କହିବେ, ଦୀର୍ଘ 25 ବର୍ଷ ଧରି ବ୍ରହ୍ମପୁର ସହରରେ ଆପଣ ବିଧାୟକ ରହିଥିଲେ, ଏବେ ଆପଣ ବିକ୍ରମ ପଣ୍ଡା ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି। କ'ଣ କହିବା ସାର୍, ଆପଣ ପୂର୍ବରୁ ଯେଉଁଭଳି ଭାବେ ବିଜୟ କରିଥିଲେ ତାଠୁ ଅଧିକ ପରିମାଣରେ ବିଜୟ କରିବେ ବୋଲି?
ନାଇଁ, ଆପଣ ଦେଖନ୍ତୁ, ଏଇ 19 ବର୍ଷ ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହର ଗୋଟେ ସମସ୍ୟା, ପାନୀୟ ଜଳ ସମସ୍ୟା, ତାକୁ ସମାଧାନ କରିଦେଲେ, ସହର ବହୁତ ବିକାଶ ଘଟିଛି। ତା ସହିତ ଚନ୍ଦ୍ରଶେଖର ସାହୁ ଯିଏ ବର୍ତ୍ତମାନ ଲୋକସଭା ପ୍ରାର୍ଥୀ ଅଛନ୍ତି, ବିକ୍ରମ ପଣ୍ଡା ଯିଏ ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ଅଛନ୍ତି, ସେମାନେ ବିଶ୍ୱାସ କଲେ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ବିକାଶ ପୁରୁଷ, ତେଣୁ ସେମାନେ ଆମ ବିଜେଡ଼ିରେ ଯୋଗଦାନ କଲେ। ଆପଣ ଦେଖିବେ, ଏଇ ଯେଉଁ ଆଜି ଆମେ ଏକ ନମ୍ବର ଆରମ୍ଭ କରୁଛୁ, ସମସ୍ତେ କର୍ପୋରେଟର, ବିଭିନ୍ନ ମହିଳା, ଛାତ୍ର, ଯୁବ ସମସ୍ତେ ଏକାଠି ହେଇଛନ୍ତି। ମୁଁ ଭାବୁଛି ଆଗାମୀ ଯେଉଁ 11 ତାରିଖ ଯେଉଁ ଭୋଟ ହେବ, ଏକତରଫା ଭୋଟ ହେବ।
ଅଧିକ ପରିମାଣରେ ବିଜୟ ହାସଲ କରିବ କି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ବିଜେଡ଼ି?
ଆମେ ଦେଖୁଛୁ, ଆଜି ତ ଆରମ୍ଭ ହେଲା, କିନ୍ତୁ ଚାରିଆଡ଼େ ଆମେ ବୁଲୁଛୁ, ଦେଖୁଛୁ ଲୋକଙ୍କର ନବୀନ ପଟ୍ଟନାୟକ ସପକ୍ଷରେ ଅଛନ୍ତି, ଶଙ୍ଖ ଚିହ୍ନ ସପକ୍ଷରେ ଅଛନ୍ତି।
ନିଶ୍ଚିତ ଭାବେ ଯାହା ବି ବ୍ରହ୍ମପୁର ବିଧାୟକ କହୁଥିଲେ, ଏଠାରୁ ବିପୁଳ ପରିମାଣରେ ବିଜୟ ହେବ। ଏହି ଯେଉଁ ଶ୍ରୀଯୁକ୍ତ ବିକ୍ରମ ପଣ୍ଡାଙ୍କ ସହିତ ରହିଛନ୍ତି ବ୍ରହ୍ମପୁରର ବିଡ଼ିଏ ଅଧ୍ୟକ୍ଷ ସୁଭାଷ ମହାରଣା, ମହିଳା ବିଜେଡ଼ିର ସଭାନେତ୍ରୀ ସଂଘମିତ୍ରା ଦଳେଇଙ୍କ ସମେତ ଅନେକ କର୍ପୋରେଟର ମଧ୍ୟ ତାଙ୍କର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଓ ଆଶା ରଖିଛନ୍ତି ବିପୁଳ ପରିମାଣରେ ଏ ବ୍ରହ୍ମପୁର ବିଜେଡ଼ି ବିଜୟ ହେବ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।
ଲଗାତାର ଭାବେ ଏଠି ଉଦ୍ଧବ ଭାଇନା ଦୁଇଥର ବିଜୟ ଲାଭ କରୁଛନ୍ତି ଆଉ ତାଙ୍କ ନେତୃତ୍ୱରେ ବହୁତ ଲୋକ ବି ଅଛନ୍ତି। ତାଙ୍କେ ବିକ୍ରମ ପଣ୍ଡା ପାଇଁ ଗୋଟେ ମାନେ ବ୍ୟକ୍ତିଗତ ସମ୍ପର୍କ ସହିତ ଭଲ କାମ କରୁଛନ୍ତି, ଯାହାଦ୍ୱାରା ଆମେ ଭାବୁଛୁ ଏଇଠି ବ୍ରହ୍ମପୁର ସହର ଭିତରେ ଯେତିକି ମାନେ ଭୋଟ ହେବ, ଏଇଠି ମୁଁ ନିଶ୍ଚିତ ଭାବେ ଆଶା ବି ରଖୁଛି ଉଦ୍ଧବ ଭାଇନାଙ୍କର ତାଠୁ ଟିକେ ଅଧିକ ହେବ ବୋଲିକିରି ମୁଁ ବିଶ୍ୱାସ ରଖୁଛି। ତାଙ୍କେ ଉଦ୍ଧବ ଭାଇ ଯେଉଁଟା କାମ କରୁଛନ୍ତି ବିକ୍ରମ ପଣ୍ଡା ପାଇଁ, ସେଇଟା ମନ ଖୋଲି କାମ କରୁଛନ୍ତି। ଏଥର ମଧ୍ୟ ଭଲ କାମ କରିବେ ଆଉ ନିଶ୍ଚିତ ଭଲ ଫଳ ପାଇବେ ବୋଲିକିରି ମୁଁ ଏହା ବିଶ୍ୱାସ ରଖୁଛି।
ଆଲ ଓଡ଼ିଶା ଯାକ ବିଜେଡ଼ି, କଂଗ୍ରେସ ଭୋଟ ତାଙ୍କ ହାତରେ ଯେତିକି ଥିଲା, ତାଙ୍କେ ଆଉଥରେ ବିଜେଡ଼ିରେ ଜଏନ୍ ହେଲେ। ଆଉ କ'ଣ ତାଙ୍କର ଭାବିବାର ଅଛି? ଗୋଟେ ସାଇଡ୍ ୱାନ୍ ଏକ ଛତ୍ରପତି, ଗୋଟେ ସାଇଡ୍।